ବିପିଏଲ କାର୍ଡଧାରୀଙ୍କ ଠାରୁ ଜବରଦସ୍ତ ବିଲ୍ ଆଦାୟ। ବିଲ୍ ପଇଠ ନ କଲେ ବିଦ୍ୟୁତ କାଟ। ବିଲ୍ ପୁଣି 100 କି 200 ନୁହେଁ, 40,000ରୁ 2,50,000, ଯାହାକୁ ନେଇ ଚିନ୍ତାରେ ଗରିବ ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଗୌରଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 9 number ଗ୍ରାମରୁ। ବିଦ୍ୟୁତ ବିଲ୍କୁ ନେଇ ଗ୍ରାମରେ ଦେଖାଦେଇଛି ତୀବ୍ର ଉତ୍ତେଜନା।
আসবে কিন্তু লিখে দিয়ে যাবে যে লাইন কাটবে, প্রত্যেক মাসে বিল পাঠাবে।
ବିପିଏଲ କାର୍ଡଧାରୀଙ୍କୁ ସରକାର ମାଗଣାରେ ବିଦ୍ୟୁତ ଯୋଗାଇ ଦେଇଥିଲେ, ହେଲେ ବର୍ତ୍ତମାନ ତାହାର ବିଲ୍ ଦେଖିଲେ ଆପଣ ଆପଣଙ୍କ ମୁଣ୍ଡରେ ହାତ ଦେବେ। ମାଲକାନଗିରି ଜିଲ୍ଲା ସଦର ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ପହଞ୍ଚିଥିଲେ ଉକ୍ତ ଗ୍ରାମରେ, ଆଉ ଗ୍ରାମର ଗରିବ ବିପିଏଲ କାର୍ଡଧାରୀଙ୍କ ଠାରୁ ଜବରଦସ୍ତ ବିଲ୍ ଆଦାୟ କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେଉଁ ଗରିବ ପରିବାର ବିଦ୍ୟୁତ ବିଲ୍ ପଇଠ ନ କରିପାରିଲା, ତାର ସଙ୍ଗେ ସଙ୍ଗେ ବିଦ୍ୟୁତ କାଟ ହେଲା।
ଦେଖନ୍ତୁ, ଆମର ଯେଉଁ ଯେତିକି ଆମର ଯେଉଁ 9 ନମ୍ବରରେ ଯେତିକି ବାକି ଅଛି, ଯେଉଁମାନଙ୍କର ବାକି ଅଛି ସେମାନଙ୍କ ଲାଇନ୍ କଟା ହେଇଛି। ଯେଉଁମାନେ ବାନ୍ଧି ନାହାନ୍ତି ଆମେ ଆପ୍ରୋଚ୍ କରୁଛୁ, ଯେଉଁମାନେ ବାନ୍ଧି ନାହାନ୍ତି ତାଙ୍କ ଲାଇନ୍ଟା କଟା ହେଇଛି। ଆଉ ଏଥିପାଇଁ ବାକି ମଧ୍ୟ ଆଗରୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ, ଦୁଇଥର ଖଣ୍ଡେ ଆନାଉନ୍ସମେଣ୍ଟ କରିଥିଲୁ। ଆମ ଷ୍ଟାଫ୍ ଆସିଥିଲେ, ସେତେବେଳେ ବି ଇନଷ୍ଟଲମେଣ୍ଟରେ ବି ବାନ୍ଧିବା ପାଇଁ କହିଥିଲୁ, କିନ୍ତୁ ତଥାପି ବାନ୍ଧିଲେନି। କିନ୍ତୁ ଆମେ ଟୋଟାଲ୍ ଟିମ୍ ସ୍କ୍ୱାଡ଼ ଆସିଥିଲୁ, ସମସ୍ତଙ୍କର ଯେଉଁମାନେ ବାନ୍ଧିନାହାନ୍ତି ଲାଇନ୍, ତାଙ୍କର ଲାଇନ୍ ଡିସକନେକ୍ସନ୍ କରାହେଇଛି। ଆଉ ଯେଉଁମାନେ ବାନ୍ଧିଛନ୍ତି ସମସ୍ତଙ୍କ ଲାଇନ୍ କନେକ୍ସନ୍ କରାହେବ।
ଥରେ ଚିନ୍ତା କରନ୍ତୁ, ଜଣେ ଗରିବ ଲୋକେ ଏତେ ଟଙ୍କା କେଉଁଠୁ ଆଣିବ ବିଦ୍ୟୁତ ବିଲ୍ ପଇଠ କରିବାକୁ?
ଘରେ ଗୋଟେ ବଲ୍ବ, ଗୋଟେ ଫ୍ୟାନ୍, ତାକୁ ବି 20,000, 30,000 ଲେଖା ଫାଇନ୍ କରାହେଇଛି। ଆଉ ଜଣଙ୍କର ସମସ୍ୟା ଥିଲେ ବୁଝି ହେଇଥାନ୍ତା, କିନ୍ତୁ ଏତେ ଗୁଡ଼ା ମାସ୍ ଲୋକଙ୍କର ସମସ୍ୟା ଯାହାକି ଆମେ ବୁଝିପାରୁନୁ। ସେ ଜବରନ ପଇସା ଉସୁଲ କରିବା, ସେ ପ୍ରକାର ଫାଇନ୍ ଉସୁଲ କରାଉଛନ୍ତି।
ଗୋଟେ ପଟେ ବିଦ୍ୟୁତ ବିଲ୍ 100 କି 200 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଆସିଥିବା ବେଳେ ଆଉ ଗୋଟେ ପଟେ କରୋନା ଛଡ଼ାଇ ନେଇଛି ତାଙ୍କ ବଞ୍ଚିବାର ରାହା। ଏହି ସମୟରେ କିପରି ଆଉ କେଉଁଠୁ ଏତେ ଟଙ୍କା ଆଣିବେ ଏ ଗରିବ ଲୋକମାନେ?
ବିପିଏଲ୍ କନେକ୍ସନ୍ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗୋଟେ ବଲ୍ବ ବାବଦରେ ସେମାନଙ୍କୁ କନେକ୍ସନ୍ ଦିଆଯାଇଥାଏ ଏବଂ ସେଥିରେ ମିନିମମ୍ର କିଛି ପରିମାଣରେ ସେମାନଙ୍କୁ ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେମାନଙ୍କର ଲୋଡ଼୍ ସଂଖ୍ୟା ସେମାନେ ଯେତେବେଳେ ବଢ଼ାଇ ଦିଅନ୍ତି, ଆମ ନଲେଜ ଯେତେବେଳେ ଆସେ, ସେତେବେଳେ ସେଇଟା ବିପିଏଲ୍ କ୍ୟାଟେଗୋରୀ ଆମେ ଜେନେରାଲ ନର୍ମାଲ୍ କ୍ୟାଟେଗୋରୀ ମାନେ ଡୋମେଷ୍ଟିକ୍ କ୍ୟାଟେଗୋରୀ ଆମେ ସେଇଟା ଚେଞ୍ଜ କରିଦେଉଛୁ। ଚେଞ୍ଜ କଲା ପରେ ସେମାନେ ଯାହା ବି ସେମାନେ କରେଣ୍ଟ ଜାଳି ସେ ଅନୁସାରେ ସେମାନଙ୍କ ବିଲ୍ ଆସିବ।
ତ ଲୋକଙ୍କ ଅଭିଯୋଗ ଥିଲା ଲକ୍ଷେ ଚିଲରା ପ୍ଲସ୍ 2 ଲକ୍ଷ ବି ବିଲ୍ ଆସିଛି, କେତେ ପରିମାଣରେ କିଏ କ'ଣ?
କିଛିଟା ନିୟମାବଳୀ ଭିତରେ ସେମାନେ ବିଦ୍ୟୁତ ଉପଭୋଗ କରିବା କଥା, ଯେମିତିକି ମାନେ ଯେଉଁ ବାଇପାସ୍ ଲାଇନ୍ କି ମିଟର ଟ୍ୟାମ୍ପରିଂ ଏସବୁ ଜିନିଷ ହୁଏ, ଯାହାଦ୍ୱାରା କି ଭିଜିଲାନ୍ସ ଟିମ୍ ସେମାନେ ଆସିଥିଲେ, ଏନଫୋର୍ସମେଣ୍ଟ ସେଟ୍ କଲାବେଳେ ସେମାନେ ଯେତେବେଳେ ସେ ଜିନିଷ ଆଇଡେଣ୍ଟିଫାଏ କଲେ, ସେ ବାବଦରେ ସେମାନଙ୍କର କିଛିଟା ପେନାଲ୍ଟି ସେଇଟା ଇମ୍ପୋଜ୍ ହେଇଛି, ଯାହାଦ୍ୱାରା କି ସେଇଟା ପରବର୍ତ୍ତୀ ସମୟରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ସେଇଟା ଏଡ଼୍ ହେଇଯାଇଛି, ଯାହାଦ୍ୱାରା କି ସେ ଏମାଉଣ୍ଟଟା ଆପଣଙ୍କୁ ସେତିକି ଅଧିକ ପରିମାଣରେ ଦେଖାଯାଉଛି।
ପରେ ଏ ଘଟଣାର ଖବର ପହଞ୍ଚିଥିଲା ଆମ ଜିଲ୍ଲା ପ୍ରତିନିଧିଙ୍କ ପାଖରେ ଏବଂ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନେଇଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ତେବେ ଆସନ୍ତୁ ନଜର ପକାଇବା ଗ୍ରାମବାସୀ କ'ଣ କହୁଛନ୍ତି ଏ ବିଷୟରେ।
আমাকে প্রত্যেক মাসে আমি ক্লিয়ার করে যাচ্ছি, 200, 180 এইরকমভাবে বিল আসতাম, প্রত্যেক মাসে ক্লিয়ার করে যেতাম। হঠাৎ এক মাসে আমার 9,800 টাকা বিল আসছে।
ସେପଟେ ଗ୍ରାମବାସୀଙ୍କ ଅଭିଯୋଗ କି ବିନା କୌଣସି ନୋଟିସରେ କିପରି ହଠାତ୍ ବିଦ୍ୟୁତ କାଟୁଛନ୍ତି ଏହି ବିଦ୍ୟୁତ ବିଭାଗର ଅଧିକାରୀମାନେ। ଘରେ ଛୋଟ ଛୋଟ ପିଲା କିପରି ପାଠ ପଢ଼ିବେ ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ତା ସହିତ ଏ ଘଟଣାର ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ମାଲକାନଗିରିରୁ କୃଷ୍ଣାପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।